Welcome to ବୋଉର ଗପ ପିଢ଼ି।
ଚାଲ ବୁଧିଆ ବୁଧବାର ଦେଖିବା। ପୁଚୁକି, ଏଗୁଡା କଣ ଦେଖୁଛୁ?
ଏ ପୁଚୁକି ବି ବିଟିଏସ୍ ପାଗେଳି କିରେ? ବାଣ୍ଟି, ତୁ ମତେ ପାଗେଳି କାହିଁକି କହିଲୁ?
ଏ ବିଟିଏସ୍ କଣ?
ତୁ ବିଟିଏସ୍ ଜାଣିନୁ? ସେମାନେ କୋରିଆନ ଡ୍ୟାନ୍ସର। ମତେ ଏମାନେ ବହୁତ ଭଲ ଲାଗନ୍ତି।
ଆମ ଭାରତରେ କଣ ଗୀତ ନାଚର ଅଭାବ ହେଲା କି? ତୁ କୋରିଆ ନାଚ ଦେଖୁଛୁ?
କଣ ତୁମେମାନେ ଜାଣିଛ, 10% କୋରିଆନଙ୍କର ପୂର୍ବଜ ହେଉଛନ୍ତି ଭାରତୀୟ? ଏ ନା ତ, ମୁଁ ତ ଜାଣିନି। ବୋଉ, ଏହା କଣ ସତ? ଚାଲ, ଆଜି ତୁମକୁ କୋରିଆନ କାହାଣୀ କହୁଛି। 2000 ବର୍ଷ ତଳେ ଭାରତର ଆୟୁତ ବଂଶର ରାଜକୁମାରୀ ସୁରୀ ରତ୍ନଙ୍କ ପିତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଯେ ତାଙ୍କ ପୁତ୍ରୀ କାରକ ବଂଶର ରାଜକୁମାରଙ୍କୁ ବିବାହ କରିବ। ତେଣୁ 48 ମସିହାରେ ରାଜକୁମାରୀ ସୁରୀରତ୍ନ ଜାହାଜରେ କିଛି ସୈନ୍ୟ ଓ ଦାସୀଙ୍କ ସହିତ କୋରିଆର ଗାୟା ରାଜ୍ୟରେ ପହଞ୍ଚିଲେ। ସେଠିକାର ରାଜକୁମାର କିମ୍ ସୁରଙ୍କୁ ମଧ୍ୟ ସ୍ୱପ୍ନାଦେଶ ହୋଇଥିଲା ଯେ ବିଦେଶରୁ ନାଲି ପୋଷାକ ପିନ୍ଧି ଯେଉଁ ରାଜକୁମାରୀ ଆସିବ, ତାକୁ ବିବାହ କଲେ ତୁମର ରାଜ୍ୟ ଉନ୍ନତି କରିବ। ଏହିପରି କୋରିଆର ରାଜକୁମାର କିମ୍ ସୁରଙ୍କ ସହିତ ଭାରତର ରାଜକୁମାରୀ ସୁରୀରତ୍ନଙ୍କର ବିବାହ ହୋଇଥିଲା। ଭାରତର ରାଜକୁମାରୀ ସୁରୀରତ୍ନ ହେଲେ କୋରିଆର ରାଣୀ ହେଓ ହ୍ୱାଙ୍ଗ ଓକ୍। ତାଙ୍କର 12ଟି ସନ୍ତାନ ହୋଇଥିଲେ। ସେଥିରୁ 10 ଜଣଙ୍କ ନାମ ରାଜାଙ୍କ ନାମ ଅନୁସାରେ କିମ୍ ରହିଲା ଓ ଦୁଇ ଜଣଙ୍କର ନାମ ରାଣୀଙ୍କ ଅନୁସାରେ ହେଓ ରହିଲା। ତେଣୁ କିମ୍ ଓ ହେଓ ନାମଧାରୀ କୋରିଆନ ଲୋକଙ୍କର ପୂର୍ବଜ ଭାରତରୁ ହୋଇପାରନ୍ତି।
କିନ୍ତୁ ବୋଉ, ତୁ ଏହି ସବୁ କଥା କେମିତି ଜାଣିଲୁ?
ଏହି ସବୁ କଥା କୋରିଆର ଇତିହାସ ବହି ସାମ୍ ଗୁ କ୍ୟୋସା ବହିରେ ଲେଖା ହୋଇଛି। କିନ୍ତୁ ଭାରତରେ ଏହି ବିଷୟରେ କୌଣସି ଲିଖିତ ପ୍ରମାଣ ନାହିଁ। କୋରିଆର ଐତିହାସିକମାନେ ଆୟୁତ ବଂଶକୁ ଅୟୋଧ୍ୟା ବା ଅଯୋଧ୍ୟା ସହିତ ତୁଳନା କରି ରାଜକୁମାରୀ ସୁରୀରତ୍ନଙ୍କୁ ଅଯୋଧ୍ୟାରୁ ବୋଲି ମାନୁଛନ୍ତି। 1997 ମସିହା ପର୍ଯ୍ୟନ୍ତ ଭାରତରେ ଏହି କଥା କେହି ମଧ୍ୟ ଜାଣିନଥିଲେ। ଜଣେ କୋରିଆନ ଐତିହାସିକ ଭାରତକୁ ଆସିଥିଲେ ଓ ତାପରେ 2001 ମସିହାରେ କୋରିଆନ ରାଣୀ ହେଓ ହ୍ୱାଙ୍ଗ ଓଙ୍କ ପାଇଁ ଅଯୋଧ୍ୟାରେ ଶିଳାଲିପି ତିଆରି ହୋଇଥିଲା। ସାଉଥ କୋରିଆର 10% ଲୋକ ଅଯୋଧ୍ୟାକୁ ନିଜର ମାମୁଁ ଘର ବୋଲି ମାନନ୍ତି। ମାନେ ପାଖାପାଖି 60 ଲକ୍ଷ ଲୋକ ନିଜକୁ ଭାରତୀୟ ବଂଶଜ ବୋଲି ମାନନ୍ତି। କିନ୍ତୁ କୋରିଆର ଭାଷା ଓ ଖାଦ୍ୟ ତାମିଲଙ୍କ ସହିତ ବହୁତ ସମାନତା ଅଛି। ତେଣୁ କିଛି ଲୋକ ଏହା ମାନନ୍ତି ଯେ ରାଜକୁମାରୀ ସୁରୀରତ୍ନ ଅଯୋଧ୍ୟାରୁ ନୁହେଁ, ବରଂ ତାମିଲନାଡୁ ବା ସେତେବେଳର ତାମିଲକମରୁ ଥିଲେ। ତାମିଲରେ ବାପା ମାଙ୍କୁ ଅମ୍ମା ଓ ଆପା କୁହାଯାଏ। ସେହିପରି କୋରିଆରେ ବାପା ମାଙ୍କୁ କୁହାଯାଏ ଇଅମ୍ମା ଓ ଆପା। ତାମିଲରେ ଭାଉଜଙ୍କୁ ଆନ୍ନି କୁହାଯାଏ ଓ କୋରିଆରେ ଭଉଣୀକୁ ଇଅନ୍ନି କୁହାଯାଏ। ତାମିଲରେ ଦାନ୍ତକୁ କୁହାଯାଏ ପଲ୍ ଓ କୋରିଆରେ ଇପଲ। ଏହିପରି କୋରିଆ ଓ ତାମିଲର 200ରୁ ଅଧିକ ଶବ୍ଦ ସମାନ। ସେହିପରି କୋରିଆରେ ମଧ୍ୟ ଆଚାର ଖାଆନ୍ତି, ଏହାକୁ କିମଚି ବୋଲି କୁହନ୍ତି। ସେହିପରି ତାମିଲଙ୍କର ପୋଙ୍ଗଲ ଓ କୋରିଆର ସିଓଲାଲ ମଧ୍ୟରେ ଅନେକ ସମାନତା ଅଛି। ତାମିଲନାଡୁର କୁମି ନୃତ୍ୟ ଓ କୋରିଆର ଗାନଗାନ ସୁଲେ ମଧ୍ୟରେ ଅନେକ ସମାନତା ଅଛି। କୁହାଯାଏ, ରାଜକୁମାରୀ ସୁରୀରତ୍ନ କୋରିଆରେ ଅନେକ ଦିନ ରହିଥିଲେ ଓ ଏହି ସଂସ୍କୃତି ତାଙ୍କଠାରୁ ହିଁ କୋରିଆରେ ପ୍ରସାରିତ ହୋଇଛି। ତେଣୁ ଏହା କହିବା କଷ୍ଟ ରାଜକୁମାରୀ ସୁରୀରତ୍ନ ଅଯୋଧ୍ୟାରୁ ଥିଲେ ବା ତାମିଲନାଡୁରୁ ଥିଲେ, କିନ୍ତୁ ସେ ନିଶ୍ଚିତ ଭାରତରୁ ଥିଲେ। କୋରିଆର ଗିମ୍ହେ ସହରରେ ସୁରୀରତ୍ନଙ୍କର ମୂର୍ତ୍ତି ମଧ୍ୟ ଅଛି। ସେଠି ଗୋଟିଏ ସ୍ତମ୍ଭରେ ଏକ ପଥର ଅଛି, ଯେଉଁଥିରେ ସ୍ୱସ୍ତିକ ଚିହ୍ନ ମଧ୍ୟ ଅଛି। ଏଥିରୁ ମଧ୍ୟ ପ୍ରମାଣିତ ହେଉଛି ଯେ ରାଜକୁମାରୀ ସୁରୀରତ୍ନ ଭାରତୀୟ। ୱାଓ, ତାହେଲେ କିମ୍ ନାମ ଜୁଁ ଭାରତୀୟ। ଇଏ ସେ ଭାରତୀୟ ନୁହେଁ, ତାର ପୂର୍ବଜ ଭାରତୀୟ।
ଆରେ, 2000 ବର୍ଷ ତଳେ ତାଙ୍କର ପୂର୍ବଜ ଭାରତୀୟ ଥିଲେ।
ଏହିପରି କୌତୁକିଆ କଥା ଜାଣିବା ପାଇଁ ଆମର ବୁଦ୍ଧିଆ ବୁଧବାର ଏପିସୋଡ ନିଶ୍ଚୟ ଦେଖିବେ। ବୁଦ୍ଧିଆ ବୁଧବାର ଦେଖନ୍ତୁ ଓ ବୁଦ୍ଧିଆ ହୁଅନ୍ତୁ। ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଦ୍ଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଦ୍ଧିଆ ହୁଅନ୍ତୁ।